ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.4। ତ ୟା ପୂର୍ବରୁ ଆମେ ଅଭ୍ୟାସ କାର୍ଯ୍ୟ 2.3 ପର୍ଯ୍ୟନ୍ତ ଭିଡ଼ିଓ କରିଥିଲେ। ଏହି ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 2.4ର କୋଶ୍ଚିନ୍ ଆନ୍ସର୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଏଠାରେ 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ତ 65,610ର ନିକଟତମ ଏପରି ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ। ତ କ'ଣ କରିବା ଆମେ ଏଠି? ଗୋଟେ ସଂଖ୍ୟା ଯଦି 27 ଦ୍ୱାରା ବିଭାଜ୍ୟ, ଯଦି ଆମେ ଗୋଟେ ଛୋଟ ସଂଖ୍ୟା ପ୍ରଥମେ ବୁଝିବା, ଯଦି ହେଲା ଗୋଟେ ସଂଖ୍ୟା ନେବା 10, 10ଟା 2 ଦ୍ୱାରା ବିଭାଜ୍ୟ। ତ ଏଥିରେ ଆମେ ଯଦି ଆଉ 2 ମିଶାଇ ଦେବା, ତ ଇଏ ହେଇଯିବ କେତେ? 12। 12 ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। ତ ଯଦି ଆମେ 10ରୁ 2 କମେଇ ଦେବା, ଇଏ ମଧ୍ୟ ହେଇଯିବ 8, ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଆମେ 2 2 2 ଯଦି ଆମେ ବଢ଼େଇ ବଢ଼େଇ ଚାଲିବା କିମ୍ବା କମେଇ କମେଇ ଚାଲିବା, ତାହେଲେ ମଧ୍ୟ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇଯିବ। ସେହିପରି ଆମେ ଏଇ ସଂଖ୍ୟାଟି ମଧ୍ୟ ଏଇ କୋଶ୍ଚିନ୍ର ଆନ୍ସର୍ଟି ଆମେ କରିବା। ତ ଏଠାରେ ଅଛି 65,610। 65,610 ସଂଖ୍ୟାରେ ଆମେ ଯଦି 27 ମିଶାଇ ଦେବା, ତାହେଲେ ତା ପାଖ ସଂଖ୍ୟା, ତା ପରବର୍ତ୍ତୀ ସଂଖ୍ୟାଟି ଆସିବ ଯାହା 27 ଦ୍ୱାରା ବିଭାଜ୍ୟ ହେବ। ତ ୟାକୁ ଆମେ ଯୋଗ କଲେ କ'ଣ ହେବ? ଇଏ ହେଇଯିବ 7, ଇଏ ହେଇଯିବ 3, ଇଏ ହେଇଯିବ 6, ଇଏ ହେଇଯିବ 5, ଇଏ ହେଇଯିବ 6। ତାପରେ ଆମେ ମାଇନସ୍ କରିବା 65610। ଏଥିରେ ଆମେ ଯଦି 27 ମାଇନସ୍ କରିଦେବା, ଇଏ ମଧ୍ୟ 27 ଦ୍ୱାରା ବିଭାଜ୍ୟ ହେଇଯିବ, ଯାହା ଏହି ସଂଖ୍ୟାଟିର ପାଖାପାଖି ସଂଖ୍ୟା ରହିବ। 65,610ର ତା ପରବର୍ତ୍ତୀ ଯାହା 27 ଦ୍ୱାରା ବିଭାଜ୍ୟ, ଇଏ ହେଲା 65,637। ତ ସେହିପରି ମାଇନସ୍ କରିଦେଲେ ତା ପୂର୍ବବର୍ତ୍ତୀ ସଂଖ୍ୟା ଆସିବ ଯାହା 27 ଦ୍ୱାରା ବିଭାଜ୍ୟ ହେବ। ତ ଇଏ ହେଇଯିବ 10ରୁ, ଇଏ 10ରୁ 1 10, 10ରୁ 7 ଗଲେ ହେଇଯିବ 3। ତ ଏଠି ଅଛି 0, ଏଠି ଆସିଲା 1 10, ଇଏ ହେଲା 10ରୁ 2 ଗଲେ ହେଇଯିବ 8, ଇଏ ରହିବ 5, ଇଏ ରହିବ 5, ଇଏ ରହିବ 6। 65,583 ଏଇ ଦୁଇଟି ସଂଖ୍ୟା ହେବ ଆନ୍ସର୍। ତ ବୁଝିପାରିଥିବେ, ଆମେ 27 ଏଇ 65,610ରେ ଆମେ 27 ମିଶାଇଲେ ବା ଯୋଗ କଲେ ଆଉ ଫେଡ଼ିଲେ ବା ବିୟୋଗ କଲେ, ତ ଆମେ ଦୁଇଟି ସଂଖ୍ୟା ପାଇଲେ। ଏଇ ଦୁଇଟି ସଂଖ୍ୟା ଯାହା 27 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆମେ ଦେଖିବା 2 ନମ୍ବର। ତ 2 ନମ୍ବର ଅଛି ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା। ତ ଗୋଟିଏ କ୍ରମିକ ସଂଖ୍ୟା ଯଦି ଆମେ ନେବା 5, ତାପରେ ସଂଖ୍ୟା, ତା ପରବର୍ତ୍ତୀ ସଂଖ୍ୟା ହେଇଯିବ 6। ଇଏ ହେଲା କ୍ରମିକ ସଂଖ୍ୟା, ତାର ଗସାଗୁ କେତେ ହେବ ଯଦି ଆମେ ଭାଗ କରିବା, ତ 1 ଦ୍ୱାରା ହିଁ ଭାଗ ହେବ। 1 5 5, 106। ତ 1 ହେଉଛି ଗସାଗୁ। ଯେକୌଣସି ଦୁଇଟି କ୍ରମିକ ସଂଖ୍ୟା ନେବେ, ତାର ଗସାଗୁ 1 ହେବ ଆନ୍ସର୍। ଗୋଟେ ଯଦି ଆମେ 12, ତା ପରବର୍ତ୍ତୀ ସଂଖ୍ୟା 13। ଇଏ ହେଲା କ୍ରମିକ ସଂଖ୍ୟା, କ୍ରମ ଅନୁସାରେ ଥିବ। ତ ଏଇ ଦୁଇଟି ସଂଖ୍ୟାର ଗସାଗୁ କେତେ ହେଇଯିବ? 1। ତାପରେ ଦେଖିବା 3 ନମ୍ବର। 3 ନମ୍ବର ଅଛି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ। ତ 5 ଭାଗଶେଷ ରହିବ, ଏଇ ଦୁଇଟି ସଂଖ୍ୟାକୁ ଭାଗ କଲେ 5 ରହୁଥିବ। କିନ୍ତୁ ଯଦି ଏଇ ଦୁଇଟି ସଂଖ୍ୟାରେ ଆମେ 5 ମାଇନସ୍ କରିଦେବା, ତାମାନେ ସଂଖ୍ୟାଟି ସମ୍ପୂର୍ଣ୍ଣ ଭାଗ ହେଉଥିବ। ତାମାନେ ଆମେ ଗସାଗୁ ବାହାର କରିବା। 5 ମାଇନସ୍ କରି ଏଇ ଦୁଇଟା ସଂଖ୍ୟାରୁ ଆମେ ଗସାଗୁ ବାହାର କରିବା। 245 ଆଉ 1029ରୁ ଆମେ 5 ଲେଖେ ବିୟୋଗ କରିଦେବା। ତ ଇଏ ହେଇଯିବ 240, ଇଏ ହେଇଯିବ 1024।
ଏଇ ଦୁଇଟି ସଂଖ୍ୟାର ଆମେ ଗସାଗୁ ବାହାର କରିବା। ତ 240 1024, ଏହିପରି ଗସାଗୁ ବାହାର କରିବା। ତ ଯଦି ଆମେ ୟାକୁ 2ରେ ଭାଗ କରିବା କେତେ ହେବ ଦେଖିବା। 2ରେ ଭାଗ କଲେ ଏଇ ଯେଉଁ 2 କେ 2, 2 ଦୁଗୁଣେ 4, 0, 2 ପଞ୍ଚା 10, 2 କେ 2, 2 ଦୁଗୁଣେ 4। ପୁଣି କେତେରେ ଭାଗ କଲେ ହେବ? ତ ପୁଣି ଯଦି ଆମେ ଭାଗ କରିବା 2ରେ, ପୁଣି ବି 2ରେ ହେଇପାରିବ। 212, 0, 2 ଦୁଗୁଣେ 4, 2 ପଞ୍ଚା 10, 212, 256। ପୁଣି ଆମେ 2ରେ ଭାଗ କରିପାରିବା। ଇଏ ହେଇଯିବ 30, ଇଏ ହେଇଯିବ 2 କେ 2, 2 ଦୁଗୁଣେ 4, 2 ଅଷ୍ଟା 16। ଇଏ ହେଲା କେତେ? 128। ଏଠି 30, 128। ପୁଣି ଯଦି ଆମେ ଭାଗ କରିବା 30 ଆଉ 128, ଏଠାରେ ଆମେ ଗୁଣନ କରିବା 2 2 2କୁ ଗୁଣନ କରିବା, 2 ଦୁଗୁଣେ 4, 2 ଗୁଣେ 8। ପୁଣି ଯଦି ଏଇଠି ଆମେ 2 ଦ୍ୱାରା ଭାଗ କରିବା କେତେ ହେଇଯିବ? ଏଠି ବଳିବ 15, ମୁଁ ଏଠି ଲେଖୁଛି, ଏଠି ବଳିବ 15। 128ରେ ଯଦି ଆମେ 128କୁ 2ରେ ଭାଗ କଲେ କେତେ ହେବ? ଇଏ ହେଇଯିବ 64। ଆଉ ୟା ପରେ ଭାଗ ହେବ ନାହିଁ, ତ ଇଏ ବଳିଯିବ, ଭାଗ ଶେଷ ରହିଯିବ ଏତିକି। ତ ଏତିକି ହେବ ଗସାଗୁ, 2 ଗୁଣନ 2 ଗୁଣନ 2। ତ ଚାରିଟା 2କୁ ଆମେ ଗୁଣନ କରିବା। ତ ଏ କେତେ ହେବ? 2 ଦୁଗୁଣେ 4, 2 ଗୁଣେ 8, 2 ଗୁଣେ 16, 16 ହେଇଯିବ ଗସାଗୁ। ତ 3 ନମ୍ବର କୋଶ୍ଚିନ୍ ଆନ୍ସର୍ ବୁଝିପାରିଥିବେ। ତ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଆଉ 229କୁ ଭାଗ କଲେ ପ୍ରତ୍ୟେକ ସ୍ତରରେ ଭାଗଶେଷ 5 ରହିବ? ସିଏ ହେଲା 16। 16ରେ ଭାଗ କଲେ ଭାଗଶେଷ ଏଠି 5 ରହିବ, ଏଠି ମଧ୍ୟ 5 ରହିବ। ତାପରେ ଦେଖିବା 4 ନମ୍ବର। 4 ନମ୍ବରରେ ଅଛି, ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର, 680 ଲିଟର ପେଟ୍ରୋଲ ଆସେ। ତୁମେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ କରିହେବ। ପୂର୍ଣ୍ଣ ଥରରେ ମାପ କରିହେବ ମାନେ ଆମେ ଏହାର ଏଇ ସଂଖ୍ୟା ଦୁଇଟିର ଗସାଗୁ ବାହାର କରିବା। 850 ଆଉ 680ର ଆମେ ଗସାଗୁ ବାହାର କରିବା। ଗସାଗୁ ବାହାର କରିଦେଲେ ଏଇ ସଂଖ୍ୟା ଦୁଇଟି ପୂର୍ଣ୍ଣ ଥରରେ ଭାଗ ହେଇଯିବ। ତ ଭାଗ ହେଇଗଲା ମାନେ ସମ୍ପୂର୍ଣ୍ଣ ମାପି ହେଇଯିବ। ତେଣୁକରି 850 ଆଉ 680ର ଆମେ ବର୍ତ୍ତମାନ ଗସାଗୁ ବାହାର କରିବା। 850, 680, ୟାର ଯଦି ଗସାଗୁ ବାହାର କରିବା, ଏଇ ସଂଖ୍ୟାଟି ଆମେ କାହା ଦ୍ୱାରା ଭାଗ କରିବା? ତ 2 ଦ୍ୱାରା ଭାଗ କଲେ ହେବ, କିନ୍ତୁ ଆମେ ଯଦି 5 ଦ୍ୱାରା ଭାଗ କରିବା ମଧ୍ୟ ହେଇପାରିବ। 5 ଦ୍ୱାରା ଗୁଣିଲେ 17 ପଞ୍ଚା 85 ହେଇଯାଉଛି। ତ ଏ ଗୋଟେ ଶୂନ ଲଗାଇଦେବା। ପୁଣି ଏ 17 ଚଉ 68, ଏ ଗୋଟେ ଶୂନ ମଧ୍ୟ ବସେଇଦେବା।